ବହୁତ ଖରାପ ଥିଲା। ତ କ'ଣ କହିବି ଆପଣମାନଙ୍କୁ ଆଉ ଯୋଡ଼ାଏ ପୁଅ।
ଆଶ୍ରମ ଯାଇକି ଆସିଲୁ, ମୋ ମୁଣ୍ଡ ଖରାପ ହେଇଗଲା, ଫୁଲଗଲା ଦେଖେ ସବୁ ଜାଗାରେ ଦେଖେ।
ଦେହ ଖରାପ, ତାଙ୍କୁ ମାରୁଛନ୍ତି ପାଟିରେ ଭଲ। ମୁଁ ସବୁ welcome back to my channel Super Blog, new fresh ବ୍ଲଗ୍କୁ। ଦେଖିପାରୁଥିବେ, ପୁରା ମାଖିକି ଜଷ୍ଟ ଏବେ ଉଠିଲି ଆଉ ତ ଉଠିକି ତାର ରେଡ଼ି ଏବେ ହେଉଛି। ଆମେ ଟିକେ ହସ୍ପିଟାଲ ବାହାରିବୁ ଆଉ କାହିଁକିନା ତାର ମଝିରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା କହୁଥିଲି ଆପଣମାନଙ୍କୁ, ସେଥିପାଇଁ ମ୍ୟାଡ଼ାମ୍ କହିଥିଲେ ଟିକେ ଦେଖିବା ଲାଗି। ତ ଆମେ ଟିକେ ବାହାରି ଯିବୁ ଏବେ ଦେଖିବା ଲାଗି ସେଠି। ଆଉ ତାର ଯେଉଁ ଟେଷ୍ଟ ଫେଷ୍ଟ ବଗେରା ବି ସେଗୁଡ଼ା ଟିକେ କିଛି କରିବାର ଅଛି। ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ବାହାରିକି ବାହାରି ଯିବୁ। ଡେରି ବି ହେଇଗଲାଣି ଟିକେ। ମୁଁ ଶୋଇଛି, କିନ୍ତୁ ସେ ତାର ଉଠିକି ତାର ସବୁ ରେଡ଼ି ସରିଲାଣି। କାରଣ ମୁଁ ତାକୁ କହିଥିଲି, ତୁ ଆଗ ଉଠିକି ରେଡ଼ି ହେବୁ, କାରଣ ମୋର କିଛି ନାହିଁ, ମୁଁ ଉଠିବ ତ ସାଙ୍ଗେ ସାଙ୍ଗେ ରେଡ଼ି। ଆଉ ସେ ତ ପୁରା ରେଡ଼ି ହେଇଗଲାଣି। ମୁଁ ଯାଏ ଟିକେ ଉଠିକି ବ୍ରସ୍ ଫ୍ରସ୍ କରି ବାହାରିଯାଏ। ବାହାରିକି ଦେଖେଇବି କେଉଁଠି ଯାଉଛୁ, କ'ଣ ସବୁ ସେଠି ହେଉଛି, ଆଉ କ'ଣ ହେଇଛି ସବୁ ଆଜି, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ୟାକୁ ଯାଇ ରେଡ଼ି ହେଇଯାଏ। ଫାଇନାଲି ଆମେ ରେଡ଼ି। କ'ଣ ନା ଏଇଟା ସଫା କରିଥିଲୁ, ପିନ୍ଧିଲି, ସେଇଟା ତ ଅଳିଆ ହେଇଥିଲା।
ଏଇଟା ସଫା?
ହଁ, ସେଇଟା ରଖିଦେ ସେଇଠି। ତ ଏବେ ଆମେ ରେଡ଼ି ପୁରା, ଆମେ ଯାଉଛୁ। ଯାଇକି ମୁଁ ସେ ତ ଖାଇସାରିଲାଣି, ମୁଁ ଜଷ୍ଟ ଟିକେ କ'ଣ ଯାଉଛି ଖାଇ ଦେଇକି ବାହାରି ଯିବୁ। ତ ଯାଇକି ଶୀଘ୍ର ପହଞ୍ଚିବାକୁ ପଡ଼ିବ, କାରଣ ସେଠି ତ ଏମିତିରେ ତ ଜାମ୍ ରୁହନ୍ତି ମାନେ ସେଠି ଆଉ ଶୀଘ୍ର ନଗଲେ ଭାରି ହଇରାଣ। ତ ଆମେ ସେଠି ବାହାରି ଯାଉଛୁ ଜଲ୍ଦି। ସେଠି ପହଞ୍ଚିଲା ପରେ ସେଠି ଟେନସନ୍ ଆରମ୍ଭ ହେବ, କ'ଣ ହେଇଥିବ କ'ଣ ନାହିଁ। ତ ସେଇଟା ସବୁ ସେ ଭଗବାନଙ୍କ ହାତରେ। ତ ଆମେ ସେ ଯାଉଛୁ। ତ ଆକୁ ତ ଯେତେ କହିଲେ ନାହିଁ, ଆକୁ ସବୁବେଳେ ବୁଝେଇବି ଏଇଟା କର ସେଇଟା କର, କିଛି ବୁଝିବନି ମୋ କଥା। ଆଉ ଦେଖାଯାଉ ଭଗବାନ ହାତରେ ସବୁ କିଛି, କ'ଣ ହେଉଛି କ'ଣ ନାହିଁ। ତ ମୁଁ ଯାଏ ଆଗ ଜଲ୍ଦି ଟିକେ ଖାଇଦିଏ, ଖାଇଦେଇକି ଆମେ ବାହାରି ଯିବୁ। ପୁଣି ମୋତେ ବୁକ୍ କରିବାକୁ ପଡ଼ିବ, ଉବେର ବୁକ୍ କରିବାକୁ ପଡ଼ିବ, ସେଥିରେ ଆମେ ଯିବାକୁ ପଡ଼ିବ। ତ ମୁଁ ଯାଇ ଟିକେ ଆଗ ଖାଇଦିଏ ଆଗ। ପହଞ୍ଚିଗଲୁ ଆମ ଜାଗାରେ, ଯେଉଁଠିକି ଆମର ଚେକଅପ୍ କରାଯାଏ ଅଲଗା ଜାଗାରେ, ବଟ୍ ଯେଉଁଠି ଟେଷ୍ଟ ଫେଷ୍ଟ କରୁ। ତ ଭାଇ, ମାନେ ଉବେର ବୁକ୍ କରି ଜଷ୍ଟ ଆମେ ସେ ପଳେଇ ଆସିଲୁ। ଡେରି ବି ଟିକେ ହେଇଗଲାଣି, 10ଟା ବାଜି ପରେ ହେଇଗଲାଣି। ଆମେ 9:30ରେ ଆସିବାର ଥିଲା। ତ ଆମେ ଯାଇକି ଆଗ ଭିତରେ ପଶିଯାଉ, ବୁକ୍ ପୁଣି ସିରିଏଲ୍ କରିକି କରିବାକୁ ପଡ଼ିବ। ତ ଚାଲନ୍ତୁ।
ହେଇଯାଇଛି ସୋନାଲି।
ସିରିଏଲ୍ ତ ହେଇଯାଇଥିବ। ତ ଚାଲନ୍ତୁ ଯିବା ଭିତରକୁ। ତ ଏବେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା ଆମର ସ୍କାନ୍ ପାଇଁ। ତ ପୁରା ମନ ପୁରା ବହୁତ ଖରାପ ଥିଲା। ତ କ'ଣ କହିବି ଆପଣମାନଙ୍କୁ ଆଉ ମୁଁ ଯାଏ, ମନଟା ବି ଭଲ ନାହିଁ। ତ ମୁଁ ଯାଇ ଘରେ ଯାଇକି ଆପଣମାନଙ୍କ ସହିତ କହୁଛି କ'ଣ ସବୁ ହେଇଛି। ଭୋକ ବି ଲାଗିଲାଣି ଆମ ଦୁଇ ଜଣଙ୍କୁ ଟିକେ ଜୋରସେ। ଯାଉଛୁ କ'ଣ ଟିକେ ଖାଇ ପୁଣି ବୁକ୍ କରିକି କାର୍ ଯିବାକୁ ପଡ଼ିବ ଘରକୁ। ତ ଘରେ ଯାଇକି କହିବି କ'ଣ ନାହିଁ କ'ଣ ସବୁ ହେଇଛି ଆଜି। ତ ଚାଲନ୍ତୁ ଯିବା। ଏବେ ଘରେ ପହଞ୍ଚିଗଲୁ, ପୁରା ଫା ଟିକେ ପଡ଼ିଗଲାଣି। ଆଉ କ'ଣ ନାହିଁ କ'ଣ ହେଇଛି ମୁଁ ଆପଣଙ୍କୁ ସବୁ ଏବେ କହୁଛି। ଆଗ ଯାଇଥିଲା କଥା, ପେଟ କାଟୁଥିଲା ବୋଲି ଡକ୍ଟର କହିଲେ ବି ଝିଅ ବି ତାକୁ କୁହାହେଲା।
ହଁ, ଡକ୍ଟର କଣ କହିଲେ?
ଯୋଡ଼ାଏ ପୁଅ ହବ।
ଯୋଡ଼ାଏ ପୁଅ ହବ।
ପଚାରିଲନି?
ସେ
ପେଟ କାଟିବା କଥା।
ପ୍ରଥମରେ କଣ ହେଲା, ମୁଁ ଯେତେବେଳେ ଗଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ୱାସରୁମ୍ ଯାଇକି ଆସିଲୁ, ମୋ ମୁଣ୍ଡ ଖରାପ ହେଇଗଲା। ଫୁଲଗଲା ଆଉ ତା ମୁଣ୍ଡ କାହିଁ ଦେଖାଯାଉନି। ମୋ ମୁଣ୍ଡ ଖରାପ ହେଇଗଲା। ଆଉ ମୁଁ ସେଇଠୁ ଆଉ କ'ଣ କିଛି ଆଉ କହିଲିନି, ତଥାପି ଟିକେ ଟିକେ କରି କହିଲି। ସେଠୁ କହିଲି, ସେଠୁ ପୁଣି ଥରେ ଡାକିଲା କିଛି ସମୟ ପରେ। ମୁଁ ସେଠୁ ୱାସରୁମ୍ ଯାଇ ଆଇଲି। ସେଠୁ ଡାକିଲା, ସବୁ ଦେଖେଇଲା, ହାତ ଗୋଡ଼ ପାଦ ସବୁ ହେଇଗଲାଣି, ପାଟି ଆମେଲା କରି ଏମିତି ଶୋଇଛି। ସେଠୁ ଦେଖେଇଲା ସବୁ, ଯୋଡ଼ାଏ ପୁଅ।
ଯୋଡ଼ାଏ ପୁଅ ହବ। ହେଲା, ସେ ରିପୋର୍ଟ ମାନେ ଫାଷ୍ଟ କହିଲା ଯେତେବେଳେ ମୁଁ ଟେନସନ୍ ପୁରା ସମସ୍ତେ। ସେ ଦେଖିପାରୁନି, ଫଟକିନା ଯାଉ ଯାଉ ଆମେ ସାଙ୍ଗେ ସାଙ୍ଗେ ଆମର ହେଲା।
ମାନେ ସେ ପୁଅ ଝିଅ ଜାଣିବା ପାଇଁ ଆଉ ଅଲଗା ଇଏ ଅଛି ନା?
ଏ ରିପୋର୍ଟ ଦେଖୁନ, ସେ ରିପୋର୍ଟ ଦେଖୁନ, କାଟି ଦେଖିବୁ ଜାଣିପାରିବ।
ନା ନା, ସେ ଯୋଉ ପେଟଟା କାଟୁଛି।
ଆମେ ଦି ଜଣ ତ ସେଇ ଆଶାରେ ବଇଛ।
ସେ ଜଣା ପଡୁନି ଏ ଫଟୋରେ। କ'ଣ ଫଟୋରେ ଜଣା ପଡୁଛି ଭଲସେ? ଫଟୋରେ ଜଣା କୋଉଠି ଦେଖିବ, ସେ କୋଉଠି ସବୁ ଜାଣିପାରୁଛି।
ଦେଖ, ମୁଁ ଦେଖୁ। ଦେଖ।
କୋଉଠି ଦେଖି ଦେଖି।
ମତେ ସେ
ଆଜିର କୋଉଟା?
ଆଜିର ଏଇ ଦିଟା ବା।
ଦେଖ, ଇଏ ହଉଛି ତା ପାଟି।
ଏଇଟା 30, ହଁ, ଏଇଟା।
ଇଏ ହଉଛି ତା ପାଟି। ଦେଖିଲ? ଇଏ ହଉଛି ତା ଆଖି, ଦେଖିଲ?
ଆଉ ସେମିତି କହିଲେ ଗୋଟେ ମୁଣ୍ଡଟା ପାଟି ଆଖି କହିଲେ ଜାଣିହେଲା।
ମୁଣ୍ଡଟା ପାଟି ହେଇ ଦେଖ, ଏଇଟା ହଉଛି ତା ମାନେ ଇଏ ତା ବଡିଟା ପୁରା ଦେଖିଲ?
ହଁ, ଡକ୍ଟରଟା ଆଉ ଚିହ୍ନି ପାରୁଛି ସବୁ ଆଉ।
ରହୁନ।
ବଟ୍ ଦେଖୁନ, କ୍ଲିଅର ଇମେଜ୍ ଥିବ କୋଉଠି ଗୋଟେ, ଦେଖୁନୁ ପୁରା।
କ୍ଲିୟର।
କ୍ଲିୟର ଇମେଜ୍ ଥିବ ନା, ଦେଖୁନୁ ଗୋଟେ କୋଉଠି କ୍ଲିୟର ଇମେଜ୍ ପୁରା ବେବିର ଦେଇଥିବ।
ଦେଇନି କେଉଁଠି? ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଏଇଟା ପଛପଟ ଦେଇକି କୋଉଟା କ୍ଲିୟର ଇମେଜ୍ ଥିବ।
ଏଇ ଜାଗାଟା ମୁଣ୍ଡ।
ହୁଁ, ଦେଖେଇଲା ସବୁ, ପାଦ ଦେଖେଇଲା, ଆଙ୍ଗୁଠି ସବୁ ଟିକେ ଟିକେ ହେଇଛି।
ଏମିତି।
ହାତ, ଗୋଡ଼, ଆଖି ହେଇଗଲାଣି, ଆଖି, ପାଟି, ନାକ ସବୁ ହେଇଗଲାଣି। କହିଲା ସବୁ ଠିକ୍ ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମ ଟାଇମ୍ ହେଇନଥିଲା ନା, 10 ଦିନ ଆଗୁଆ ପଳେଇଲୁ। ସେ ମନା କରିଦେଲା, ହବନି, ଫେରିଯାଅ।
ନା, ୱେଟ୍ କଣ ହେଇଥିଲା?
ଓଇଟା ରାତିରେ ଗଲେ ହବନି, ରାତିରେ ଗଲେ ୱେଟ୍ ହବ, ବଢ଼ିଥିବ ୱେଟ୍।
ହାର୍ଟବିଟ୍ ଦେଖେଇଲା, କହିଲା ଦେଖ।
ଧକ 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 ହେଉଛି। କେତେ 64 ହେଇଥିଲା ଆରଥର, ଏଇଥର ଆଜିକାଲି ଜଣା ପଡ଼ିବ କ'ଣ।
ଇଏ ଯୋଉ ଆଗଟା ଦେଖ।
ଆଗଟା କ'ଣ?
ଦେଖ, ଏଇ ଭିତରେ କେମିତି ଜଣା ପଡୁଛି।
ଏଇଟା ଜଣା ପଡ଼ୁଛି, ଏଇଟା ପୁରା ଠିକ୍ସେ ହେଇନଥିଲା ନା ଏଇଟାରେ।
ଖାଲି ମାଂସଟା।
ମାଂସ ପିଣ୍ଡୁଳା ଭଳିଆ ଦେଖାଯାଉଥିଲା ଡଷ୍ଟ ଟିକେ ଟିକେ। ଏଥିରେ କିନ୍ତୁ କ୍ଲିୟର ଜଣା ପଡ଼ୁଛି। ଅଲ୍ଟ୍ରାସାଉଣ୍ଡ ମେସିନରେ ପୁରା କ୍ଲିୟର ସେ ଦେଖାଉଥାନ୍ତି ପୁରା, ନୁହଁ? ଡକ୍ଟରଟା କିନ୍ତୁ ଭଲ ଡକ୍ଟରଟା।
ସବୁ ଜାଗାକୁ ଆଣିକିରି ଦେଖେଇଲା ସେଠୁ ଯେତେବେଳେ
କହିଲେ ନା, ଆମର କଣ ହବ କୋଉଠି?
କହିଲେ ଜଣେ ପୁଅ ବୋଲି।
ସେଠି ଚାହିଁଥିଲେ ବି ସେ ଦିଦି ପଚାରିଦେଲେ ହେଇପାରିଥାନ୍ତା ଯେ ସେଠି ବା ଇଏ ଅସୁବିଧା ନା। ସେ କ'ଣ ଭାବିବେ, କ'ଣ ନାହିଁ, କି କ'ଣ କହିବ, ଆମର କ'ଣ ଦରକାର? ଯାହା ହେବା କଥା ହେଇଯାଉ, ଟେନସନ୍ ନାହିଁ।
ସେଇଟା କଣ ଜାଣିବା କଥା, ସେଇଟା ସରପ୍ରାଇଜ।
ହେଲା।
ସେ କହିଲି ଯୋଡ଼ାଏ ପୁଅ, ପୁଣି ନୂଆ ବ୍ୟାଗଟାକୁ ଫୋପାଡ଼ି ଦେଲା।
ନୂଆ ବ୍ୟାଗ ପଛରେ ଅଛି ବା। ଯୋଡ଼ା ବ୍ୟାଗ ନେଇ କ'ଣ ହାଟକୁ ଯିବ ନା କ'ଣ? ସବୁଥର ଯାଉଛ, ଗୋଟେ ଗୋଟେ ବ୍ୟାଗ, ଗୋଟେ ଫାଇଲ୍ ଦେଉଛନ୍ତି। ମେଡ଼ିସିନ ଦେଖେଇଲା ପରେ ରାତିରେ ଯାଇ ଯାହା ହବ ନା ଆଉ।
ନିଅ।
ନା, ମେଡ଼ିସିନ ଆସିନି, ରାତିରେ ଗୋଟେ ଦେଖିବା ଯିବୁ ନା ପୁଣି। ଆଁ, ଯୋଡ଼ାଏ ପୁଅ ତାର ହବ, ସେ ଦେଖିକି ଆସି ଯୋଡ଼ାଏ ପୁଅ ତାର ହବ।
ଏକ, ଦୁଇ, ଯୋଡ଼ାଏ ହବ। ସବୁ ଜାଗାରେ ଯାଇକି ଯୋଡ଼ାଏ।
ଗୋଟେ ଗାଁରେ
ଏକାଥରକେ ଜାଣା ହେଲେ ଭଲ, ଦିଟା।
ଯୋଡ଼ାଏ ପୁଅ ବା ହବ। ଇଏ ଅନେଇକି କହିଛନ୍ତି, ପଚାରିଲନି କଣ ହବ।
ମୁଁ ତତେ କଣ କହିଲି?
ନା, ଦି ଜଣ।
ଆମେ ତ କିଛି ପଚାରୁନୁ।
ନା, ତେମେ ପଚାରୁନ, ତମେ କାହିଁକି ଆସୁ ଆସୁ କହିଲ କଣ ହବ, ପଚାରିଲନି।
କଣ କି ପଇସା ସବୁଦିନ ଆମେ କହିଛେ କଣ ହବ ବୋଲି, କି କହିଲା କଣ ହବ ବୋଲି?
ଏ ତୁ କହିଲୁ, ପଚାରିଲୁନି, ରହିବନି ସସ୍ପେନ୍ସ।
ନା।
ସମୟ ଜାଣିଦେଲୁ।
ସେତେବେଳକୁ ଗୋଟେ ସରପ୍ରାଇଜ ଥିବ, ଗୋଟେ କରିଦବ, ଆଣିକି ଦେବେ ତମ କୋଳକୁ, ସେତେବେଳେ ଭଲ ଲାଗିବ।
ଖାଇବୁ?
ହଁ, ଦହିବରା ଖାଇଲି, ବରା ଖାଇଲି। ଆଜି ବରାଟା ଖାଇଲି, ବଢିଆ ଲାଗୁଥିଲା ସେ ବରାଟା। ଭାବୁଥିଲି ତମ ଦି ଜଣ ପାଇଁ ଆଣିବି, ପୁଣି କହିଲି ନା, ସେ ନ ଖାଆନ୍ତୁ। ନା, ଏତେ ବଡ ହେଲାଣି ତ ସେଇଠି। ମା, କଖାରୁ ଫୁଲ ପିଠଉ କରୁନୁ।
କର କର।
କିଏ କରୁନ ଖାଇବା।
ଦେଖ, ନହେଲେ ମୁଁ ସେତିକିବେଳେ ଦେଇଦେଇ ଆସିବି। କାହିଁ ନା ନେଇ ଯିବି, ଖରା ଯାଇ ଠିଆ ହେବି ଗୋଟେ ବେଳେ, 3ଟା ବେଳକୁ କେତେ ଦେଇଦେବି ତ ଗଲାଇଁ ଗଲାଇଁ। କେଉଁ ମେଡ଼ିସିନ ସେ କେଉଁ ଏଇନା ଦେଲେ କେଉଁ ମେଡ଼ିସିନ ଖାଇବେ ଖରାବେଳେ କି ନା ଖାଇବେ ଯାଇ ରାତି ଖାଇବେ, ସେ ରାତି ଖାଇବେ କି?
3:40।
ଏଇନା ଦେଲେ ମେଡ଼ିସିନ ସେ ରାତିରେ ଖାଇବେ, ସେ 3ଟା ବେଳେ ଦେଲେ ମେଡ଼ିସିନ ସେ ରାତିରେ ଖାଇବେ। ଆଉ ମୁଁ କାହିଁ
ପିଇସା ବସ ହଉଛି 3:40।
ଆଉ ମୁଁ 3:40 ଦେଇଦେବି ଯାଇ ପିଇସା, କାମ ସରିଲା। କିଏ ନାହିଁ ଖରା ଆଣ୍ଠେଇବ ଗୋଟେ ବେଳେ ଯାଇ, ଖରା ଟାଇଁ ଟାଇଁଆ ଖରା, ଦେହ ଖରାପ, ତାଙ୍କୁ ମାରୁଛନ୍ତି ପାଟିରେ।
କଣ ସେତିକି ହେଇଗଲା?
ତ ଏଇ ବାମ୍ଫ ନିଅ। ସେଇଟା ଯୋଉଟା ଦେଲି ସେଇଟା 2 ଥର ଲେଖା, 2 ଥର ଲେଖା ପାଟିରେ ନେ।
ଝାଳ।
ଏ ତୁ ବାହାରୁନୁ, ଯିବାନି କି? ଯିବାନି କି ଦେଖିବାକୁ?
ଦେଖଉନୁ ପୁରଉନୁ।
କାର୍ଟୁନ କରିଦଉ। ଏ ଆସ୍ତେ ସେମିତି କଣ ଇଏ କରୁନା। କଣ ବେ?
ମା, ତୁ ତ ପାଟିରେ।
ପିନୁ, କ'ଣ ଖାଇବାକୁ ଆଣିଲୁ ଯାଇକି? କାଲି ଯାଇ ଖାଇବାକୁ ନେଇକି ଆଇଲୁନୁ।
ମା ତ।
ରହିଯା, ରହିଯା।
ତ ରଖିଦେ, ରଖିଦେ, ମେଡ଼ିସିନ ରଖିଦେ ତାଙ୍କୁ, ବାପାଙ୍କ କାଲି ସକାଳେ ଦେବୁ।
ଦିଅ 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 ଦିଅ।
ଝାଳ ବାହାରି ପଇଲା।
ଦଉନୁ।
ହଁ, ସେ ମେଥୋ ପ୍ଲସ୍ ପଡ଼ିଛି, ସେ ନେଲେ ଭଲ ସବୁଦିନ ସକାଳେ। ଏ ତୁ ବାହାରେ ଯିବା ଜଲ୍ଦି, ଆଚ୍ଛା, ଯାଇ ଦେଖିକି ଜଲ୍ଦି ବାହାର ବାହାର, ଜଲ୍ଦି ବାହାର। ଦେଖି କହୁଥିଲି ତ ଆପଣ ତାକୁ ହସ୍ପିଟାଲ ନେଇଯିବି ବୋଲି, ଯାଇକି ତା ହସ୍ପିଟାଲରେ ଦେଖିକି ଆସିଲି। ତ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, କାରଣ ସେମିତି କିଛି ପ୍ରୋବ୍ଲେମ୍ ହେଇଛି ସେଥିପାଇଁ। ଏତେଟା ବି ବଡ଼ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଛୋଟ ପ୍ରୋବ୍ଲେମ୍ ସେଟା। କିନ୍ତୁ ଆପଣ ଯଦି ସେଟାକୁ ତୁମେ ଧ୍ୟାନ ନେବନି, ତାହେଲେ ବହୁତ କିଛି ଅସୁବିଧା ହେବ। ତ ସେଇଟା ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଜଷ୍ଟ ଏବେ ଆସି ମୁଁ ପହଞ୍ଚିଲି, ତ ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆମର ଟିକେ ଆଜି ବାହାରକୁ ଯିବାର ଅଛି, ମନ୍ଦିରରେ ଗୋଟେ ଭୋଜି ହେଉଛି, ତ ସେଠି ଡାକିଛନ୍ତି ସେ ଅଙ୍କଲ୍, ତ ଯାଇକି ଆମେ ଖାଇକି ଆସିବୁ। ଆସିଲା ପରେ ମୁଁ ଆପଣଙ୍କ ସହ ଡିଟେଲ୍ ସବୁ ସେୟାର କରିବି କି କ'ଣ କହିଲେ ଡକ୍ଟର, କ'ଣ ରିପୋର୍ଟ ଆସିଲା, କ'ଣ ସବୁ ସବୁ A to Z ଆପଣଙ୍କ ସହିତ ମୁଁ ସେୟାର କରିବି। ତ ୱେଟ୍ କରନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, କ'ଣ କ'ଣ ହେଉଛି ଆପଣ ସବୁ ଜାଣିବେ।
ଭଲସେ ପୁଣି କ'ଣ ନିଶ୍ୱାସ ନେବ? ଯେମିତି ନେବା କଥା ନେବ ନା ଭଲସେ।
ଶୋଇଲେ ସେ ଲିକ୍ୱିଡ ଢାଳି ହେଇଯିବ ବା।
ଆଉ ଅଳ୍ପ ଟିକେ ଅଛି, ସେ ସରିଲେ ସରିଲେ ଖୋଲିଦେବୁ। ଆଉ କ'ଣ କହିଛନ୍ତି?
ତା ତୁ ନେଲେ ଦେଇଦେଲୁ।
ଥଣ୍ଡା ଥଣ୍ଡା।
ଧୋଇକି ତା ଠେଇଁ ଦିଟା ଦେଇଦେଲ ମା ଠେଇଁ।
ଥଣ୍ଡା ଶ୍ୱାସ ଯାହାର ଥିବ, ସେମାନେ ୟାକୁ ନେବୁଲାଇଜେସନ୍ ନେବାକୁ ପଡ଼ିବ, ନହେଲେ ନାହିଁ। କ'ଣ ଅଯଥାରେ କାହିଁ ଦିଆହେବ? ବୁଝିପାରୁଛ ନା ନାହିଁ? ଏଇଟା ଦେଇଦେଲେ ଟିକେ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ସଡ଼ନ୍ ହେବ ମାନେ ଏଇଟା ଘରେ ରଖିଥିବ, ସାଙ୍ଗେ ସାଙ୍ଗେ ଲଗେଇଦେବ। ଏଇଟାକୁ ମେସିନ୍ ରଖିଥିବ, ଫଟକିନା ଲଗେଇଦେବ, ପକେଇକି ମେଡ଼ିସିନ ଫଟକିନା ଭଲ ହେଇଯିବ। ଆମେ କ'ଣ ସବୁ କଲୁ, କ'ଣ ସବୁ ଯାଇଥିଲୁ, ଆଉ ସନ୍ଧ୍ୟାବେଳେ ଆମେ ଆସି ଫେରିକି ଜଷ୍ଟ ପହଞ୍ଚିଲୁ। ଖାଇବାକୁ ଯାଇଥିଲୁ, ଖାଇକି ଜଷ୍ଟ ଫେରିଲା ବେଳକୁ ବାପାଙ୍କର ଦେହ ପୁରା ଖରାପ। ସେ ପୁରା ଶ୍ୱାସ ଧରିକି ପୁରା ମାନେ ନିଶ୍ୱାସ ଫିଶ୍ୱାସ ନେବା କଷ୍ଟ। ସେଥିପାଇଁ ସେ ଉପର ଭାଇଙ୍କଠୁ ଯାଇକି ସେ ମେସିନ୍ଟା, ନେବୁଲାଇଜର୍ ମେସିନ୍ଟା ଆଣି ପୁଣି ଯାଇକି ମେଡ଼ିସିନ ଆଣିକି ତାଙ୍କୁ ଦିଆହେଲା। ସେଠି ରିଲାକ୍ସ ଅଛନ୍ତି, ସେପଟେ ଶୋଇଛନ୍ତି। ଆଉ ଆମେ ସବୁ ଯାଇଥିଲୁ ସକାଳେ ସବୁ ଯେଉଁ ତାର ଯେଉଁ ଆମର ସ୍କାନ୍ କରିବା ପାଇଁ ତାର ଥିଲା, ଆଜି ତାର ଡେଟ୍ ଥିଲା, ତ ତାକୁ ନେଇକି ଆଜି ମୁଁ ସେଥିପାଇଁ ଯାଇଥିଲି। ଡେଟ୍ କ'ଣ, ତାର 10 ଦିନ ଆହୁରି ଆଗରୁ, ମାନେ ଫେବୃଆରୀ 10 ତାରିଖରେ ଥିଲା। ବଟ୍ କିନ୍ତୁ ତାକୁ ମୁଁ ତାର ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୋତେ ମାନେ କମ୍ଫର୍ଟେବଲ୍ ତାକୁ ଲାଗିଲାନି। ସେଥିପାଇଁ ମୁଁ କହିଲି ଚାଲ ଯିବା, ନହେଲେ ଆଜି କରିଦେବା। ସେଥିପାଇଁ ମ୍ୟାଡ଼ାମକୁ ଫୋନ୍ କରିଥିଲୁ। ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ନେଇ ଆସ। ସାର୍ ନେଇକି ଯାଇକି ଆମେ କରିକି ଯାଇଥିଲୁ। ତ ସେଠି ପହଞ୍ଚିଲା ପରେ ମାନେ ଏତେ ପୁରା ଟେନସନ୍ ହେଇଗଲି, ବିଶ୍ୱାସ କରିବେନି, ମୋ ମୁଣ୍ଡ ପୁରା ଝାଇଁ ଝାଇଁ ହେଇଗଲା ପୁରା। ତ ତାପରେ ମୁଁ ଆଉ ମୋ ମୁଣ୍ଡ କିଛି କାମ କଲାନି, ମୋତେ ବି ପୁରା ମୋ ମନ ପୁରା ଶୁଖିଗଲା ପୁରା। ଆଉ ସିଏ ତ ପୁରା ଟେନସନ୍ କଲା, ମୋ ମୁଣ୍ଡ ବୁଲେଇଲାଣି ସେଠି ଯେଉଁ ଭାଇ ହେଲା। ଆକ୍ଚୁଆଲି କ'ଣ କି, ଆମକୁ ଯେତେବେଳେ ଫାଷ୍ଟ ଗଲୁ, ଆକ୍ଚୁଆଲି ଆମର ଡେଟ୍ ହେଇନଥିଲା, ସେଥିପାଇଁ ସେ ଆମକୁ ମନା କଲେ କି ନାଇଁ, ଆଜି ହେଇପାରିବନି, ତମେ ପଳାଅ। ତାପରେ ମୁଁ କହିଲି ନାଇଁ, ଆମେ ଏତେ ବାଟରୁ ଆସିଛୁ, ପୁଣି ଫେରିଯିବୁ, ଆପଣ ଟିକେ ଦେଖନ୍ତୁ, ଯଦି ସେମିତି କିଛି କ'ଣ ହେବ ତାହେଲେ ଆମେ ପଳେଇବୁ, ନେକ୍ସଟ ଟାଇମ୍ରେ ଆସିବୁ। କିନ୍ତୁ ଯାହା ହଉ, ସେ ଜଣେ ସେଠି ଦିଦି ଥିଲେ, ସେ ଟିକେ ହେଲ୍ପ କଲେ ଆଉ ଆମକୁ କହିଲେ କି ନାଇଁ, ଠିକ୍ ଅଛି, ଆମେ ଦେଖୁଛୁ, ଯଦି ସେଥିରେ ଯଦି ହେଇଗଲା ତ ଭଲ କଥା, ଯଦି ନହେଲା ତାହେଲେ ତୁମେ ପୁଣି ନେକ୍ସଟ ଟାଇମ୍ ଆସିବ। ତ ସେଥିପାଇଁ ତାକୁ ଆମେ ଯାଉ ଯାଉ ତ ସାଙ୍ଗେ ସାଙ୍ଗେ ତାକୁ ଭିତରେ ପୂରେଇ ଦେଲେ। ତାପରେ ଆମେ ଆସି ମୁଁ ବାହାରେ ବସିଛି ଯେଉଁଠୁ, ତାପରେ ତାକୁ କହିଛନ୍ତି କି ନାଇଁ, ବେବିର କିଛି କାହିଁ ଆମେ ଜାଣିପାରୁନୁ କ'ଣ ନାହିଁ କ'ଣ ହେଇଛି, ଆଉ ଆପଣ ଟିକେ ବାହାରେ ୱେଟ୍ କରନ୍ତୁ, ଆମେ ଡାକିବୁ। ତାପରେ ପୁରା ଯେତେବେଳେ କହିଲେ ଡାକିବା କଥା କହିଲେ, ତାପରେ ଆମେ ଦୁଇ ଜଣ ପୁରା ମନ ଶୁଖେଇକି ସେଠି ମୁଁ ପୁରା ମାନେ ମୋ ମୁଣ୍ଡ କୁଆଡ଼େ କୁଆଡ଼େ ପଳେଇଲାଣି ସେତେବେଳକୁ। ମୁଁ ପୁରା ମାନେ ପୁରା ସ୍ତମ୍ଭିତ ହେଇଗଲି ପୁରା ଶୁଣିକି ସେ କଥା, ମୁଁ କ'ଣ ଏମିତି କହିଲେ, କ'ଣ ହେଇଛି ପ୍ରୋବ୍ଲେମ୍। ଆଉ ତାପରେ ଇଏ ବି ପୁରା ଟେନସନ୍। ତାପରେ ଆମେ କିଛି ସମୟ ପରେ ଯେତେବେଳେ ଆମକୁ ଡାକିଲେ, ଫେର୍ ଡାକିଲେ, ସେଠୁ ମୁଁ ବି ସାଙ୍ଗରେ ଯାଇଥିଲି। ଭିତରେ ଯେତେବେଳେ ଯାଇକି ସବୁ ମାନେ ଯେତେବେଳେ କହିଲେ ନାଇଁ, ସବୁ ଠିକ୍ଠାକ୍ ଅଛି, ସେତେବେଳେ ଟିକେ ମାନେ ଜଣାପଡ଼ୁନଥିଲା। ଏବେ ସବୁ ଠିକ୍ଠାକ୍ ଅଛି, ଆଉ ଆପଣ ଦେଖନ୍ତୁ, ବେବିର ସବୁ ପୋଜିସନ୍ ଦେଖନ୍ତୁ, ବେବିର କ'ଣ କ'ଣ ସବୁ ଗ୍ରୋଥ୍ ହେଇଛି ଦେଖନ୍ତୁ। ତ ସେତେବେଳକୁ ମୁଁ ଟିକେ ମନ ଟିକେ ହାଲକା ଲାଗିଲା, ଟିକେ ମନ ଖୁସି ଲାଗିଲା। ତାପରେ ଯାଇକି ଟିକେ ରିଲାକ୍ସ ହେଲି। କିନ୍ତୁ ଆଉ ଗୋଟେ ବି କଥା, ଯେଉଁମାନେ ବି ମାନେ ନ୍ୟୁ ମ୍ୟାରେଡ଼୍ କରିଛନ୍ତି ବା କି ବାପା ପାଖକୁ ଯାଉଛନ୍ତି, ମେନ୍ କଥା କି ସ୍ତ୍ରୀ ଲୋକମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ନା ସେମାନେ ଅଭ୍ୟାସ ତାଙ୍କର ସେମିତିକା, ଖାଇବା ପିଇବା ଠିକ୍ ଟାଇମ୍ରେ କରିବେନି କି କ'ଣ କରିବେନି। କିନ୍ତୁ ସେଇଟା ମନେ ରଖନ୍ତୁ, ସମସ୍ତେ ଠିକ୍ ଟାଇମ୍ରେ ଖାଆନ୍ତୁ, ନାହିଁ ତ ବହୁତ ସାରା ପ୍ରୋବ୍ଲେମ୍, ଯେମିତି ଆର ଏବେ ପ୍ରୋବ୍ଲେମ୍ଟା ହେଉଛି। ଆଉ ଯେତେ କହିଲେ ବି ଶୁଣୁନି। ଆଉ ଆଜି ବି ଯେତେବେଳେ ସେ ରିପୋର୍ଟ କରିସାରିଲା ପରେ ବି ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଡକ୍ଟର ଦେଖିବା ଲାଗି। ତ ଡକ୍ଟର ଦେଖିବାକୁ ଗଲାବେଳେ ବି ସେଠି ସେ ମ୍ୟାଡ଼ାମ୍ ସେ ସେମ୍ କଥା କହିଲେ ମୋତେ, ଆଉ ତାକୁ ବୁଝିଆ ବୁଝି କଲେ। ସେଇଟା ଆମେ ସେଠୁ ତ ଦେଖେଇକି ଆସିଲୁ। ଯାହା ଯେମିତି ଭଗବାନ ଦୟାରୁ ସବୁ ଠିକ୍ଠାକ୍ ଅଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଆଉ ଏମିତି ଥାଉ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ଆଉ ଭଗବାନଙ୍କ ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ଯିବୁ, ଆଉ ଆମର ଆଉ ଆମ ବେବି ବହୁତ ଭଲ ଭଲରେ ଆସିବ। ଆପଣମାନେ ଏତିକି ଆଶୀର୍ବାଦ ଆମକୁ କରନ୍ତୁ। ଆଉ ତାପରେ ତ ଆମେ ଘରେ ଆସି ପହଞ୍ଚିଛୁ। ସମସ୍ତେ ଯାଇଥିଲୁ ଖାଇବା ପାଇଁ, ବାପା ନଥିଲେ। ତ ଆସିଲା ପରେ ଦେଖନ୍ତୁ, ତାଙ୍କର ବି ଏମିତି ଅବସ୍ଥା। କ'ଣ କରିବା ଆଉ, ଯେମିତି କୁହନ୍ତିନି, ଘରେ ଟୋଟାଲ୍ ସମସ୍ତଙ୍କର ଦେହ ଖରାପ, କେବଳ ମୋତେ ଇଭେନ୍ ଛାଡ଼ିକି ଆଉ ସମସ୍ତେ ଖରାପ, ସମସ୍ତଙ୍କ ଦେହ। ବାପା ବି ଆସିଥିଲେ, ଯାଇଥିଲେ, ଆପଣଙ୍କୁ ଦେଖେଇନି। ମା ବି ନେଇକି ଯାଇଥିଲେ, ତା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମାଆକୁ ନେଇ ଯାଇଥିଲେ ହସ୍ପିଟାଲ, ତା ଆଖି ଖରାପ ଥିଲା, ତା ମୁଣ୍ଡ ବୁଲଉଥିଲା ସେ ଛାଡ଼। ତାପରେ ପୁଣି ମା, ତାପରେ ପୁଣି ବାପା, ତାପରେ ପୁଣି ପାପାଲି। ତ ଏମିତି ଚାଲିଛି ରୋଟେସନରେ ଆମର ସମସ୍ତଙ୍କ ଦେହ ଖରାପ। ତ ଯାହା ବି ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆଜି ଆଉ ଯାହା ବି ଯେମିତି ହେଲା, କେମିତି କ'ଣ ଲାଗିଲା ଟିକେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଆଉ please, please, please share to share କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓଟା ଏତିକି କହିକି ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।